ଗୋଟେ ସ୍ପେସ୍ ଅଛି ଓଡ଼ିଶାରେ। ସେଇ ସକାଶେ ଅନେକ ଭାବୁଛନ୍ତି ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ସମ୍ଭାବନା ଅଛି। ଏଇ ସକାଶେ ଅଛି ଯେ ଗୋଟେ ଆଞ୍ଚଳିକ ଦଳ ଓଡ଼ିଶା 24 ବର୍ଷ ଶାସନ କ୍ଷମତାରେ ଥିଲା, କିନ୍ତୁ ସେଇ ଆଞ୍ଚଳିକ ଦଳଟା ବର୍ତ୍ତମାନ ସେଇ ଆଞ୍ଚଳିକ ଦଳ ବାହାରେ କାମ କରୁନି। ତେଣୁ ଗୋଟେ ସ୍ପେସ୍ ଆସୁଛି, ସେଇ ସକାଶେ ଭାବୁଛନ୍ତି। ଏବଂ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଲୋକ ଭାବୁଥିଲେ ତାର ବିକଳ୍ପ ଭାବରେ ଆସିବ ବୋଲି, କଂଗ୍ରେସ ମଧ୍ୟ ଆସି ହେଇପାରୁନି। ସେଇ ଦୃଷ୍ଟିରୁ ଗୋଟେ ଆଲୋଚନା ହେଉଛି। ଏଥିରେ ନୂଆ ଦଳ, ଏଥିରେ କ'ଣ ନୂଆ ଦଳ ହୁଏ ଏମିତି? ଏଥିରେ ନୂଆ ଦଳ କେମିତି ହେବ? ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି। ଯେ ଜଣେ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି ରାଜନୈତିକ ବ୍ୟକ୍ତି, ସିଏ ରାଜନୈତିକ ଲୋକମାନଙ୍କୁ ଭେଟୁଛନ୍ତି। ଆଉ କେଉଁମାନେ ଏଥିରେ ତାଙ୍କୁ ରାଜନୀତି କିଛି ପରାମର୍ଶ ଦେଇପାରିବେ କି ସୁବିଧା ହେଇପାରିବେ, ସେ ଭେଟୁଛନ୍ତି। ହଠାତ୍ ଗୋଟେ ରାଜନୈତିକ ଦଳ ଏତେ ଛୋଟିଆ କଥା ନୁହେଁ। ଆଉ ବିଜେଡ଼ିର ଯେଉଁ ପୂର୍ବତନ ବିଧାୟକମାନେ ଆପଣ ବନ୍ଧୁ ମିଳନରେ ଭୋଜିରେ ମିଳିତ ହେଇଥିଲେ, କାହିଁକି ବିଜେଡ଼ି ଭିତରେ ସେମାନଙ୍କ କିଛି ଅସନ୍ତୋଷ ଅଛି। କିନ୍ତୁ ବିଜେଡ଼ିର ଏଇ ନେତାମାନଙ୍କୁ ବର୍ତ୍ତମାନ ନେତୃତ୍ୱ ପଚାରୁନି କହିଲେ ଚଳେ। କାରଣ ବିଜେଡ଼ିର ବର୍ତ୍ତମାନ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନେ ମୁଖ୍ୟତଃ ବଡ଼ ଯେଉଁ ସିନିୟର ନେତାମାନେ କେତେବେଳେ ଯାଉଛନ୍ତି। ଏମାନଙ୍କୁ ପ୍ରଥମ ଅବସ୍ଥାରେ ଡାକିଥିଲେ ଯେତେବେଳେ ହାରିଗଲା ପରେ, କିନ୍ତୁ ପରେ ଆଙ୍କର କିଛି ଦାୟିତ୍ୱ ନାହିଁ, କେଉଁଠି କ'ଣ ଦାୟିତ୍ୱ ଅଛି ନାହିଁ। ଏବଂ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଯେଉଁମାନେ ହାରିଯାଇଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ସେଠି ବିଜେପି ଜିତିଛି। ସରକାରୀ କଳ ସରକାରୀ ସଂସ୍ଥାରେ ଏମାନଙ୍କର କୌଣସି ଆଉ ବୋଲବଲା ପତିଆରା ଚଲୁନି। ତେଣୁ ଏମାନଙ୍କୁ ତ ସେଇ କଥା ଆଲୋଚନା କରୁଥିଲେ, ଆଇଦର ବିଜେଡ଼ି ପୁନର୍ଗଠିତ ହେଉ ସେମାନେ ଚାହୁଁଛନ୍ତି, ନୂଆମାନଙ୍କୁ ଦାୟିତ୍ୱ ଦିଆଯାଉ, ନଚେତ୍ ସେମାନେ ବିକଳ୍ପ ତାପରେ ନହେଲେ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ଗୋଟେ ନୂଆ ଆଞ୍ଚଳିକ ଦଳ ପାଇଁ ମନ ସ୍ଥିର କରିଛନ୍ତି ବୋଲି ତ କହିପାରିବେନି ଆପଣ। ଏମିତି ଆଞ୍ଚଳିକ ଦଳ ହୁଏନି। ଆଞ୍ଚଳିକ ଦଳ ପାଇଁ ଓଡ଼ିଶାରେ ସ୍ପେସ୍ ଅଛି, କାରଣ ବିଜେଡ଼ି ଭାଙ୍ଗି ଯାଉଛି। ବିଜେଡ଼ି ଯେତେ ଯାହା ହେଲେ ମଧ୍ୟ ଗଲା ନିର୍ବାଚନ ହାରିଲେ ମୁଖ୍ୟ କାରଣ ହେଲା କ'ଣ? ନବୀନ ପଟ୍ଟନାୟକ ଅସୁସ୍ଥ। ଅସୁସ୍ଥ ପରେ ସେ ଯାହାଙ୍କୁ ଦାୟିତ୍ୱ ଦେଲେ, ଜଣେ ଅମଲାତନ୍ତ୍ରୀ ବିକେ ପାଣ୍ଡିଆନକୁ, ସରକାର ଆଉ ଦଳ ଉଭୟ ଚଳାଇବା ପାଇଁ 4-5 ବର୍ଷ କାଳ ଦାୟିତ୍ୱ ପୁରା ଦେଇଦେଲେ। ତା ବିରୁଦ୍ଧରେ ଲୋକମାନେ ଅସନ୍ତୋଷ କଲେ, ଇଏ କିଏ? ଏବେ ନୂଆପଡ଼ାରେ ଦେଖିଲେ ଲୋକମାନେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବି ଦେଖିଲେ, ବୟସ ବି ଦେଉଛନ୍ତି। ତେଣୁ ଲୋକମାନେ ଭରସା କରିପାରୁନାହାନ୍ତି। ଗୋଟେ ଭରସା ସୃଷ୍ଟି କରିବା ବିଜେଡ଼ି ଯେଉଁ କାମ କରିବା କଥା ବର୍ତ୍ତମାନ ତା କରିନି। 18 ମାସ ବିରୋଧୀ ଦଳରେ ରହିକି ମଧ୍ୟ ଅନେକ କଥାରେ ଲୋକଙ୍କ ପାଖକୁ ଯାଉନି। ତେଣୁ ତାଙ୍କ ଭିତରେ ଚିନ୍ତାର କାରଣ ହେଇଛି। ଗୋଟେ ସ୍ପେସ୍ ଅଛି ଓଡ଼ିଶାରେ, ସେଇ ସକାଶେ ଅନେକ ଭାବୁଛନ୍ତି ଓଡ଼ିଶାରେ ଗୋଟେ ଆଞ୍ଚଳିକ ଦଳର ସମ୍ଭାବନା ଅଛି। ଏଇ ସକାଶେ ଅଛି ଯେ ଗୋଟେ ଆଞ୍ଚଳିକ ଦଳ ଓଡ଼ିଶା 24 ବର୍ଷ ଶାସନ କ୍ଷମତାରେ ଥିଲା, କିନ୍ତୁ ସେଇ ଆଞ୍ଚଳିକ ଦଳଟା ବର୍ତ୍ତମାନ ସେଇ ଆଞ୍ଚଳିକ ଦଳ ବାହାରେ କାମ କରୁନି। ତେଣୁ ଗୋଟେ ସ୍ପେସ୍ ଆସୁଛି, ସେଇ ସକାଶେ ଭାବୁଛନ୍ତି। ଏବଂ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଲୋକ ଭାବୁଥିଲେ ତାର ବିକଳ୍ପ ଭାବରେ ଆସିବ ବୋଲି, କଂଗ୍ରେସ ମଧ୍ୟ ଆସି ହେଇପାରୁନି। ସେଇ ଦୃଷ୍ଟିରୁ ଗୋଟେ ଆଲୋଚନା ହେଉଛି, ଯାହା ଆପଣ କହିଲେ ବିଭିନ୍ନ ଲୋକରେ ବିଭିନ୍ନ ସ୍ତରରେ ଏ ବିଷୟରେ ଆଲୋଚନା ହେଉଛି। କିନ୍ତୁ ଆଞ୍ଚଳିକ ଦଳ କରିବାଟା କ'ଣ ରାତାରାତି ଗୋଟେ ଆଞ୍ଚଳିକ ଦଳ କରିବା ଏତେ ସହଜ କଥା ନୁହେଁ।
ବିଗତ ଦିନରେ ସୌମ୍ୟରଞ୍ଜନ ପଟ୍ଟନାୟକ କରିଥିଲେ, ସମାଧାକାନ୍ତି ଦଳ ବି ହେଇଛି ବହୁତ।
ନାଇଁ, ସେଇ ଦଳ ତିଷ୍ଠି ପାରିଛି କି? ସେଇ ଯେଉଁ ଦଳମାନେ କେଉଁ ଭଳିଆ ଦଳ? ବିଜୁ ଜନତା ଦଳ ତିଷ୍ଠିଲା କାହିଁକି ନା ଜନତା ଦଳର ଭିତ୍ତିଭୂମି ଉପରେ ଛିଡ଼ା ହେଇଥିଲା ଇଏ। ବର୍ତ୍ତମାନ ବିଜେଡ଼ିର ଗୋଟେ ବିରାଟ ଧରଣର ଭିତ୍ତିଭୂମି ସାରା ଓଡ଼ିଶାରେ ଅଛି। ସେ ଲୋକମାନେ ଚାହିଁଲେ ହେବ, କିନ୍ତୁ ସେ ଲୋକମାନେ ସେ ମନ ସ୍ଥିର କଲେଣି କି? ସେତେବେଳେ ଯେଉଁ ଅସୁବିଧା ହେଇଥିଲା, ଏବେ ବି ସେ ଅସୁବିଧା। ନବୀନ ପଟ୍ଟନାୟକ ଅସୁସ୍ଥ ବୟସ ସତ୍ତ୍ୱେ ସିଏ କାହାକୁ ଦ୍ୱିତୀୟ ପିଢ଼ିର ନେତାଙ୍କୁ ଦାୟିତ୍ୱ ଦେଇନାହାନ୍ତି, ବା ତାଙ୍କର ଜଣେ ଦ୍ୱିତୀୟ ପିଢ଼ିର ନେତା କିଏ ପ୍ରସ୍ତୁତ ହେଇ କିଏ ଦାୟିତ୍ୱ ନେବ ସେଥିପାଇଁ ମଧ୍ୟ ଆଗେଇ ନାହାନ୍ତି। ତେଣୁ ଏ ପ୍ରଶ୍ନ ସବୁ ରହିଛି। ତେଣୁ କିନ୍ତୁ ଏଇଟା ଶୂନ୍ୟତା ଅଛି। ସେଇ ସକାଶେ ବିଜେଡ଼ି ଭାଙ୍ଗି ଯାଉଥିବାରୁ ବିଜେଡ଼ି ଲୋକ ଛାଡ଼ି ଚାଲି ଯାଉଛନ୍ତି, ଆଉ ଭରସା କରିପାରୁନାହାନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ଏବେ ତୃଣମୂଳ ସ୍ତରରେ ଯେଉଁ ଭରସା ଆସିବନି, ସେଇ କାରଣରୁ ଓଡ଼ିଶାରେ ଗୋଟାଏ ରାଜନୈତିକ ସ୍ପେସ୍ ଶୂନ୍ୟତା ଅଛି। ଯେଉଁ ଶୂନ୍ୟତା ପୂରଣ କରିବା ପାଇଁ ଗୋଟେ ନୂଆ ଆଞ୍ଚଳିକ ଦଳ କଥା ଚର୍ଚ୍ଚା ହେଉଛି, କିନ୍ତୁ ଏହା ବାସ୍ତବ ରୂପ ନେବା ପାଇଁ ହଠାତ୍ ନେଇଯିବ ଭାବିବା ଠିକ୍ ନୁହେଁ। ତଥାପି ସେମାନେ ଭାବୁଛନ୍ତି 26ରେ ଯେତେବେଳେ ହେବ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ବେଳେ କିଛି ଗୋଟେ ଝଲକ ଆସିବ।
ଏମାନେ ଆଜି ଅରୁଣ ସାହୁକୁ ମଧ୍ୟ 2-3 ଜଣ ବାଲେଶ୍ୱରରୁ ଆସି ଭେଟିଛନ୍ତି ଏବଂ ଏ ଚର୍ଚ୍ଚା ଭିତରେ ଗୋଟେ ବଡ଼ ଜିନିଷ ହେଉଛି ଯେ ନୂଆ ଦଳ ଯଦି ଗଢ଼ା ହୁଏ ବିଜେଡ଼ି ପାଇଁ କ୍ଷତି ହେବ।
ନାଇଁ, ବିଜେଡ଼ି ପାଇଁ କ୍ଷତି ହେବ କି ଲାଭ ହେବ କଥା ନୁହେଁ। ବିଜେଡ଼ି ସେଇ ଆଞ୍ଚଳିକ ଦଳର ଭୂମିକା ନ ନେଇ ପାରୁଥିବାରୁ ଏବଂ ତାର କୌଣସି କାର୍ଯ୍ୟକ୍ରମ ନଥିବାରୁ, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବୟସ ଦେଖିକି ଏବଂ ଦଳ ଉପରେ ଭରସା କରିନେଉଥିବାରୁ ଆଞ୍ଚଳିକ ଦଳ କଥା ଆସୁଛି ନା, ଆଉ ବିଜେଡ଼ି କ୍ଷତି ହେବ, କାରଣ ବିଜେଡ଼ି ସ୍ପେସ୍ ଉପରେ ହେବ ନା।
ବିଜେଡି ଓଡ଼ିଶାରେ ସବୁଠୁ ବଡ଼ ରାଜନୈତିକ ଭିତ୍ତିଭୂମି ଯଦି କେଉଁ ଦଳର ଅଛି, ତାହେଲେ ବିଜେଡ଼ିର ଅଛି। ଗୋଟେ ଆଞ୍ଚଳିକ ଦଳ ବାହାରେ ଯିଏ ନୂଆ ଆଞ୍ଚଳିକ ଦଳ ଚେଷ୍ଟା କରିବ, ସେଇ ଭିତ୍ତିଭୂମିକୁ ତ ନେବ। ସେଇ ଭିତ୍ତିଭୂମିକୁ ନେଲେ ତ ସେ ଆଞ୍ଚଳିକ ଦଳ ହେବ, ନହେଲେ ହେବ କେମିତି?